ତିନୋଟି ପୁଅ ଏମନ୍ତ ଗୁପ୍ତ ନନ୍ଦନ ଯିଏକି କର୍ଣ୍ଣ, ଇଏ ଚାରିଜଣ ଦେବତାଙ୍କ ଔରସରୁ ଚାରିଟି ପିଲା ଜନ୍ମ କରିକି କେମିତି ସତୀ ପଦବୀରେ ପଦବିଷ୍ଠା ହେଲେ।
ସେଇ କଥା ଜାଣିବା ଦରକାର।
ପୁଅ, କଳି ଯୁଗରେ ପାଞ୍ଚଟି କଥା ବାରଣ ଲେଖିଲେ ବ୍ୟାସ। ଅଶ୍ୱମେଧ,
ଅବଲମ୍ବ,
ସନ୍ନ୍ୟାସ,
ଫଳ ପୈତୃକ, ସୁତପତି,
ଦେବରେଣ, କଳଉ ପଞ୍ଚ ବିବର୍ଜୟେ। କଳି ଯୁଗରେ କେହି ଅଶ୍ୱମେଧ ଯଜ୍ଞ କରିପାରିବେନି। ଯଜ୍ଞ ହୁଏ ଜୀବ ଉଦ୍ଧାର ପାଇଁ ନା ନିରୀହ ଘୋଡ଼ାକୁ ହାଣିବାକୁ?
ନା, ଜୀବ ଉଦ୍ଧାର ପାଇଁ ଯଜ୍ଞ।
ଗୋମେଧ ଆଜି ହଳଦୀ ବସନ୍ତରେ ଯଜ୍ଞ ହଉଛି।
ଗୋ ମଧ୍ୟ। ଆଜ୍ଞା।
ଗାଈ ନଥିଲେ ଯଜ୍ଞ ହେଇପାରିବ?
ସାରେ, ଗାଈ ଆଜି ଶ୍ଲୋକ ବୋଲୁଥିଲେ ନା କଣ?
ଆଉ କଣ ପେଟ୍ରୋଲରେ ହୋମ ହବ ନା କଣ?
ଓ ହୋମ, ଘିଅ।
ଘିଅ କୋଉଠୁ ଆସିବ?
ଗାଈ ଠଉ।
ପଞ୍ଚାମୃତ କୋଉଠୁ ଆସିବ?
ଗାଈ ଠଉ।
ପଞ୍ଚଗବ୍ୟ କୋଉଠୁ ଆସିବ?
ଦୋକାନରୁ।
ଚୁପ୍। ଗୋବର ନହେଲେ କିଛି ହବ? ଆମେ ଗାଈକି ବିକି ଦେଇକିରି କୁକୁର ପୋଷିଲେଣି। କୁକୁର ଘରେ ନିପିକିରି କରୁନା।
ସେଟା ବାସନା ହବ ଆଜ୍ଞା।
ସାଡ଼କୁ ଯିବି ନାହିଁ। ମୋ କହିବାର ତାତ୍ପର୍ଯ୍ୟ,
ତାହେଲେ ଗାଈ
କଳି ଯୁଗରେ ଗୋମେଧ ଯଜ୍ଞ ମନା। ହୟ, ଗାଈକି ମାରିବ? ଯୋଉ ଗାଈର ଅପାର କରୁଣା ବଳରେ ଯଜ୍ଞ କରୁଛ, ଗାଈ ନହେଲେ ଯଜ୍ଞ ହେଇପାରିବନି, ସେ ଗୋମେଧ ଯଜ୍ଞ କରୁଛ। ସତ୍ୟ ଯୁଗରେ ହେଇଥିଲା, କଳି ଯୁଗରେ ଗୋମେଧ ଯଜ୍ଞ ମନା।
ମନା।
ସନ୍ନ୍ୟାସୀ।
ସାରେ, ବାବାଜୀ ହବ ନା?
କଳି ଯୁଗରେ ସନ୍ନ୍ୟାସ ହେବା ମନା।
ଆମ ଗାଁରୁ ଅଧେ ହେଇଗଲେଣି।
ସେ କଣ ସବୁ ବାବାଜୀ?
ହଁ, ଦାଢି ରଖିଛନ୍ତି।
ଦାଢି ରଖିଲେ ବାବାଜୀ?
ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି।
ଯାତ୍ରା ପାର୍ଟିରେ କଣ ଡକ୍ଟର ହଉନାହାନ୍ତି?
ହଉଛନ୍ତି।
ଅଭିନୟରେ, ଫିଲ୍ମରେ କଣ ଡକ୍ଟର ହଉନାହାନ୍ତି?
ହଁ।
ସେ କଣ ଇଞ୍ଜେକ୍ସନଟେ ଦେଇପାରିବେ?
ନା।
ସେ ସେମିତି ଗୋଟେ ଅଭିନୟ।
ଅଭିନୟ।
ବାବାଜୀ ହେବା ପାଇଁ ହେଲେ ବହୁ ସାଧନା ଦରକାର।
ଯେ ଛାଡ଼ିଦିଅ।
ସିଥୁ ଗଲେ ପୁଣି ଘଣ୍ଟାଏ 3 ରାତି ପାଲା କଣ ଅଣ୍ଟୁଛି?
ଆଉ ଦି ରାତି କରୁନା।
ଏଇ ପୁଅ,
ସାର୍, ବାବାଜୀ ହବ।
କଳି ଯୁଗରେ ବାବାଜୀ ହବା ମନା। କାହିଁକି ନା ଆମେ ବ୍ରହ୍ମଚର୍ଯ୍ୟ ରଖିନେ ନା। ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ତାପରେ ସନ୍ନ୍ୟାସାଶ୍ରମ ନା।
ଏତେ ଭିତରେ
ଇଏ ଷଷ୍ଠରୁ ତ ପିଲା ହାଲ ହାଏ କଲାଣି, ଆଉ ବାବାଜୀ କେତେବେଳେ ହବୁ?
ଷଷ୍ଠରୁ ନଷ୍ଟ ହଉନି।
ଏଇ ପୁଅ, କଳି ଯୁଗରେ ବାପାଙ୍କର ଶ୍ରାଦ୍ଧ ପତ୍ରରେ ପଳ, ପଳ କହିଲେ ମାଂସ।
ଆଜ୍ଞା ଆଜ୍ଞା। ବଳ।
ମାଂସ ଦେବା ମନା। ପୁରାଣ ଯୁଗରେ ପିତୃଶ୍ରାଦ୍ଧ ଦେଲା ବେଳେ ଗଣ୍ଡା ମାଂସ, ମୃଗ ମାଂସରେ ଶ୍ରାଦ୍ଧ କର୍ମ କରାଯାଉଥିଲା। କଳି ଯୁଗରେ ପିତୃ ଶ୍ରାଦ୍ଧରେ ମାଂସ ଦେବା ମନା।
ମଟନ କିଲୋ 700 ଦବ କି?
ଦେବରେଣ ସୁତୋତ୍ପତ୍ତି।
ସେ କଣ?
ମନେକର ଗୋଟିଏ ରାଜା ନପୁଂସକ, ଯେତେ ନାରୀ ସହବାସ କଲେ ବି ପିଲା ହବନି।
ଆଜ୍ଞା।
ତା ସ୍ତ୍ରୀ ରାଣୀ ଦିବ୍ୟ ପୁରୁଷକୁ ନିମନ୍ତ୍ରଣ କରି ତାଠୁ ବ୍ରହ୍ମଦାନ ପାଇ ଗ୍ରହଣ କରି ପିଲା ଜନ୍ମ ଦେଇପାରିବ। ଇଏ ଥିଲା ସତ୍ୟ, ତ୍ରେତା, ଦ୍ୱାପରରେ। ଆମ ବଂଶ।